ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ ସପତ ସାଗର ଶୋଷକ ବଂଶ ଧ୍ୱଂସି ଲକ୍ଷେ।
ପ୍ରଥମେ ବନ୍ଦାଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସି ରଖେ।
ବନ୍ଦେ ରସାସୁତା ପତି ହେ ଧରା ଧର ଶୟନ ନିର୍ଜରା ପର ବିନାଶନ ସନ୍ଥ ଜନ ପାଳନ।
ବନ୍ଦେ ରସାସୁତା ପତି ହେ ଧରା ଧର ଶୟନ, ନିର୍ଜରା ପର ବିନାଶନ ସନ୍ଥ କଲ ପାଳନ।
ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲକ୍ଷେ। ରାଘବ ବିଳାସ ପ୍ରଥମ ଛାନ୍ଦ, ରାଗ ହେଲା ଆଜ୍ଞା ରାମକେରି, କବି ହେଲେ ଯଦୁମଣି ମହାପାତ୍ର। ସର୍ବପ୍ରଥମେ କବି କାହାକୁ ବନ୍ଦନା କଲେ? ପ୍ରଥମେ ବନ୍ଦଇ ଭୂଦେବ, ଭୂ ଅର୍ଥାତ ପୃଥିବୀ, ପୃଥିବୀର ଦେବତା ହେଲେ ବ୍ରାହ୍ମଣ ମାନେ। ସର୍ବପ୍ରଥମେ ବ୍ରାହ୍ମଣ ମାନଙ୍କୁ ବନ୍ଦନା କଲେ।
ଆଚ୍ଛା।
ଅଙ୍ଘ୍ରି ଅଘାରି ବକ୍ଷେ, ଅଙ୍ଘ୍ରି ବୋଲନ୍ତି ଆଜ୍ଞା ପାଦ।
ଠିକ।
ଅଘାରି ବୋଲନ୍ତି ଭଗବାନ ବିଷ୍ଣୁ।
ବେଶ।
ଭଗବାନ ବିଷ୍ଣୁଙ୍କର ଛାତି ଦେଶରେ ଗୋଟିଏ ପାଦ ଚିହ୍ନ ଅଛି, ସେଇଟା ହଉଛି ଆଜ୍ଞା ଶ୍ରୀବତ୍ସ ବ୍ରାହ୍ମଣଙ୍କର।
ଆଚ୍ଛା।
ତେଣୁକରି ଭଗବାନ ବିଷ୍ଣୁଙ୍କୁ କହନ୍ତି ଶ୍ରୀବତ୍ସ ଲାଞ୍ଛନ।
ହଁ।
ସପତ ସାଗର ଶୋଷକ, ସାତ ସମୁଦ୍ରର ପାଣିକି ଗୋଟିଏ ଚଳୁ କରି ପିଇ ଦେଇଥିଲେ, ସେ ହେଉଛନ୍ତି ଆଜ୍ଞା ଅଗସ୍ତି ଋଷି, ସେ ମଧ୍ୟ ଜଣେ ବ୍ରାହ୍ମଣ। ବଂଶ ଧ୍ୱଂସୀ ଅଲକ୍ଷେ, ଭଗବାନ ଶ୍ରୀକୃଷ୍ଣଙ୍କର ଯାଦବ ବଂଶକୁ ଅଭିଶାପ ଦେଇ ଧ୍ୱଂସ କରିଦେଇଥିଲେ, ସେ ମଧ୍ୟ ଜଣେ ବ୍ରାହ୍ମଣ ଥିଲେ। ଦ୍ୱିତୀୟ ପଦରେ କବି କଣ ବୋଲି କହିଲେ?
କଣ ବୋଲି?
ବନ୍ଦେ ରସା ସୁତାପତି ହେ ଧରାଧର ଶୟନ। ଆଜ୍ଞା ବନ୍ଦେ ଅର୍ଥାତ ବନ୍ଦନା କରୁଛନ୍ତି ରସା କି ପୃଥିବୀ।
ପୃଥିବୀ।
ପୃଥିବୀଙ୍କର ସୁତା ହେଲେ ମା ସୀତା, ରସା ସୁତା ପତି, ପତି ହେଲେ ଭଗବାନ ରାମଚନ୍ଦ୍ର। ଧରାଧର ଶୟନ, ଆଜ୍ଞା ଧରାଧର ହେଲେ ଅନନ୍ତ, ଅନନ୍ତ ଉପରେ ଶୟନ କରନ୍ତି ଭଗବାନ ବିଷ୍ଣୁ। ନିର୍ଜରା ପର ବିନାଶନ, ନିର୍ଜରା ବୋଲନ୍ତି ଦେବତା, ସେମାନଙ୍କର ପର କି ଶତ୍ରୁ ହେଲେ ଅସୁରମାନେ।
ଆଚ୍ଛା।
ଅସୁରମାନଙ୍କୁ ବିନାଶ କରି ଆପଣ କଣ କରନ୍ତି? ସନ୍ଥ କି ସାଧୁ ପ୍ରକୃତିର ଲୋକମାନଙ୍କୁ ଆପଣ ସଦା ସର୍ବଦା ବଞ୍ଚେଇକି ରଖିବା ପାଇଁ ଏ ପୃଥିବୀରେ ଅବତାର ଗ୍ରହଣ କରନ୍ତି।
ଆଚ୍ଛା।
ହେଲେ ଆମେ ଡାକିବାର କାରଣ କଣ ପ୍ରଭୁଙ୍କୁ?
ତୁ ତ
ଭଗବାନଙ୍କୁ ମଣିଷ କେତେବେଳେ ଡାକେ ଆଜ୍ଞା? ହେଁ।
ଗରିଷ୍ଠ ଦଶାଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର, କଷ୍ଟ ଫେଡ଼ ଦୁସ୍ତର। ଚକ୍ର ପେଶୀ ଶସ୍ତ୍ର ବାହାର ଭ୍ରାତା ଐରି ସଂହାର।
କବି କହୁଛନ୍ତି କଣ ବୋଲି? ଗରିଷ୍ଠ ଦଶାଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର।
ଆଚ୍ଛା।
ଭଗବାନ ଆପଣଙ୍କୁ ମଣିଷ କେତେବେଳେ ଡାକେ?
କେତେବେଳେ?
ନା ନିଜକୁ ବିପତ୍ତି ପଡ଼ିଲେ ଆପଣଙ୍କ କଥା ମନେ ପଡେ।
ବେଶ।
ବାକି ସମୟରେ ମଣିଷ ଶାନ୍ତିରେ ଥାଏ।
ଆଚ୍ଛା।
ତେଣୁକରି ବର୍ତ୍ତମାନ ଆମର ବିପତ୍ତି ପଡ଼ିଛି ଆମକୁ।
ହଁ ହଁ।
ତେଣୁକରି ଏ ସମୟରେ ଆପଣ ରକ୍ଷା କରିବା ହଉଛି ଆପଣଙ୍କର ଧର୍ମ।
ଠିକ।
ମୁଁ ଡାକିବାଟା ଯେମିତି ମୋର ଧର୍ମ, ଆପଣ ରକ୍ଷା କରିବାଟା ସେମିତି ଆପଣଙ୍କର ଧର୍ମ।
ବେଶ।
ହେଲେ ଆପଣ ରକ୍ଷା କରିବେ କେମିତି?
କିପରି?
ଚକ୍ର ପେଶୀ ଶକ୍ର ବାହନ ଭ୍ରାତା ଐରିକ ସଂହାର। ଆପଣ ହାତରେ ଗୋଟେ ଚକ୍ର ଧାରଣ କରିଛନ୍ତି, ସୁଦର୍ଶନ ଚକ୍ର।
ଆଚ୍ଛା।
ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା।
ଠିକ।
ସେଇ ସୁଦର୍ଶନ ଚକ୍ର ପଠେଇ ଶକ୍ର କି ଇନ୍ଦ୍ର, ଇନ୍ଦ୍ରଙ୍କର ବାହନ ହେଲା ଐରାବତ ହସ୍ତି।
ହଁ। ଆଚ୍ଛା।
ତାର ଭ୍ରାତା କି ଭାଇ ହେଲା ପୁଷ୍ପଦନ୍ତ ହସ୍ତି।
ହଁ ହଁ।
ଯେତେବେଳେ ପାଣି ପିଉଥିଲା ସେତେବେଳେ କୁମ୍ଭୀର ତାକୁ ଗ୍ରାସ କରୁଥିଲା।
ଠିକ।
ଆପଣ ସେଇ ସମୟରେ ତାକୁ ରକ୍ଷା କରିଥିଲେ।
ଆଚ୍ଛା।
ହେଲେ ରକ୍ଷା କରିଥିଲେ କେମିତି?
କିପରି?
ଆମର ବାପାଙ୍କର ଗୁରୁ ହେଲେ ବନମାଳୀ ଆଜ୍ଞା, ତାଙ୍କ ଗାଁକୁ ଆସି ତାଙ୍କର ଗୋଟେ ଗୀତରୁ ଗୋଟେ ପଦ ହଉ। କେମିତି ଭଗବାନ ରକ୍ଷା କରିଥିଲେ ଗଜକୁ କୁମ୍ଭୀର ହାତରୁ? ନାଇଁ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନ
ରେ ଗଜ ଡାକିଲା ହେ ଦେବରାଜ,
ତା ଡାକକୁ ଚତୁର୍ଭୁଜ ରହିଛ ଶ୍ରବଣ ଡେରି ଦୀନବନ୍ଧୁ
ତାରି
ଦୁଃଖ ଗଲା ମୋହରି। ହେଲେ ଲକ୍ଷେ ଯୋଜନରେ ଥାଇ ଯେତେବେଳେ ଗଜ ଆପଣଙ୍କୁ ଡାକିଥିଲା, ସେ ସମୟରେ ଆପଣ ତାର ଦୁଃଖ ଶୁଣିଥିଲେ। ଖାଲି ଶୁଣି ନଥିଲେ, ଚକ୍ର ପେଶି ଆପଣ ନକ୍ର କି କୁମ୍ଭୀରକୁ ବିନାଶ କରିଥିଲେ। ଆଉ କଣ କରିଥିଲେ?
କଣ କରିଥିଲେ?
ସାଡେ ଶତ୍ରୁଘ୍ନ ଆଜ୍ଞା କଣ ପୁରା ଜୋଶ ଉପରେ ଅଛନ୍ତି। ତମେ ଗିରିଗିରି କାହିଁକି ବୁଲୁଛ? ଗୋଟେ ଜାଗାରେ ବସ। ତମେ ଗିରିଗିରି ବୁଲିଲେ କଷ୍ଟ ଲାଗୁଛି। ହଁ, ଏ ଗାଁରେ ତ ସମସ୍ତେ ଶ୍ରଦ୍ଧା। ହଉ, ଭଗବାନ ମଙ୍ଗଳ କରନ୍ତୁ। ଗୋଟିଏ ଜିନିଷରୁ ସବୁବେଳେ ଦୂରରେ ରଖନ୍ତୁ, ସେଇଟା ତମେ କାହିଁକି ସେଇଟା ତ ସଂସାରକୁ ଖାଇଦେଲାଣି। କ'ଣ? ହଁ, ନିରାମିଷ କୋଉଟା? ସବୁ ତ ଆମିଷ ଅଛି ନା। ଏବେ ମୁଁ ଯୋଉଟା କହୁଛି ନାମଟା କେବେ ଆମିଷ ନୁହଁ, ବୁଝିଲେ? କଣ ଜାତ ହଉଛି? ହଉ ବସ, କୁଆଡ଼େ ପଳେଇବ? ଘଣ୍ଟାଟେ ପରେ ଆଉଥରେ ଆଇବ। ହଁ ହଉ, ହଉ। ନିରାମିଷଟା କୋଉଟା? ତା ଭିତରୁ ଜାତ ହଉଛି କଣ? ଆମେ ଯୋଉଟା ଗାଉଛେ ଏବେ ଇଏ ହଉଛି ଆଜ୍ଞା ନାମ। ଏ ନାମକୁ ବାରମ୍ବାର ଜପ କରିବା ଦ୍ୱାରା ମଣିଷର ମନରୁ ଆଜ୍ଞା ଭକ୍ତି ଜାତ ହୁଏ। ଭକ୍ତି ସମସ୍ତଙ୍କର ହୃଦୟରେ ନଥାଏ। ଯିଏ ସବୁବେଳେ ନାମ ସଂକୀର୍ତ୍ତନ କରୁଥିବ ତାକୁ ଭକ୍ତି ଆପେ ଆପେ ଆସିବ। ସବୁ ଯାକ ସଂସାରରେ ଆମିଷ, କିନ୍ତୁ ନାମ କେବେ ଆମିଷ ନୁହଁ, ବୁଝିଲେ? ହେଲେ ଆଉ କଣ କରିଥିଲେ ଭଗବାନ? ଅର୍କବଂଶୀ ହୋଇ ଉଦ୍ଭବ ତର୍କେ ଶକ୍ର କୁମାର ବାଳାର୍କ ନନ୍ଦନ ଆର୍ତକୁ ନାଶ କଲ ସତ୍ୱର।
ଅର୍କବଂଶେ କୋଇ ଉଦ୍ଭବ ତର୍କେ ଚକ୍ରକୁ ମର ନନ୍ଦନ ଆର୍ତ୍ତକୁ ନାଶ କଲ ସତର।
ଅର୍କ ବଂଶେ ହୋଇ ଉଦ୍ଭବ ତର୍କେ ଶକ୍ର କୁମର।
ଆଚ୍ଛା।
ଅର୍କ କି ସୂର୍ଯ୍ୟ?
ସୂର୍ଯ୍ୟ।
ସୂର୍ଯ୍ୟ ବଂଶରେ ଆପଣ ଜନ୍ମ ହେଇଥିଲେ।
ଆଚ୍ଛା।
ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ହଁ ହଁ।
ଅର୍କ ବଂଶେ ହୋଇ ଉଦ୍ଭବ ତର୍କେ ଶକ୍ର କୁମର।
ହଁ।
ତର୍କ ମାନେ ଆଜ୍ଞା ଚାଲାକି କାମ।
ଠିକ।
କଣ ଚାଲାକି କାମ କରିଥିଲେ ରାମଚନ୍ଦ୍ର?
କଣ?
ଶକ୍ର ଅର୍ଥାତ ଇନ୍ଦ୍ର, କୁମର ଅର୍ଥାତ ପୁଅ, ଇନ୍ଦ୍ରଙ୍କର ପୁଅ ହେଲେ ବାଳି। ବାଳି କି ସମ୍ମୁଖ ଯୁଦ୍ଧରେ ଯିଏ ଯୁଦ୍ଧ କରିବ ତା ଅଧା ବଳ ବାଳି ନେଇଯାଏ। ତେଣୁକରି ଭଗବାନ ରାମଚନ୍ଦ୍ର କଣ କଲେ, ଯଦି ମୁଁ ଆଗକୁ ଯିବି ତାହେଲେ ମୋର ଅଧା ବଳ ନେଇଯିବ, ଆଉ ମୁଁ କୋଦଣ୍ଡ ଧନୁ ହେଲେ ହାତରେ ଧରିପାରିବି। ତେଣୁକରି ରାମଚନ୍ଦ୍ର କଣ କଲେ, ଗୋଟିଏ ବୃକ୍ଷ ପଛପଟେ ଲୁଚି ରହି ତର୍କପଣ କରି ଆଜ୍ଞା ବାଳିଟାକୁ ବିନାଶ କଲେ।
ଆଚ୍ଛା। ହଁ।
ବାଳାର୍କ ନନ୍ଦର ଆର୍ତ୍ତକୁ ନାଶ କଲ ସତର।
ଆଚ୍ଛା।
ବାଳାର୍କ କି ସୂର୍ଯ୍ୟ ଆଜ୍ଞା? ବୃକ୍ଷର ନାମ ତ ଆପଣମାନେ ଜାଣିଛନ୍ତି, ମତେ ପିଲା ଲୋକ ଆଜ୍ଞା ମୁଁ। ଆପଣମାନେ ସବୁ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣମାନେ ମତେ ପଚାରିବେ ଯଦି ମୁଁ ହଇରାଣ ହେଇଯିବି। ଏଇ ହଉ ଠିକ ଅଛି, ଆପଣ ଜାଣିଛନ୍ତି କିନ୍ତୁ ମତେ ପଚାରୁଛନ୍ତି। ସେ ବୃକ୍ଷଟା ହଉଛି ଆଜ୍ଞା ନିମ୍ବ ବୃକ୍ଷ।